ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ପାଦର ଅଳତା ଆପଣଙ୍କୁ କ'ଣ ଶୁଭ ଫଳ ଦେବ, କେତେ ସବୁ ଆମକୁ ଭଲ ହେଇଥାଏ ଆମ ପାଇଁ ପାଦର ଅଳତା। ଦେଖନ୍ତୁ, ଏଇ ଯେଉଁ ପାଦ ହେଲା, ଏ ପାଦ ହେଉଛି ବୃହସ୍ପତିଙ୍କର। କାହିଁକି ବୃହସ୍ପତିଙ୍କର? ଯେତେବେଳେ ଆମେ କାଳପୁରୁଷର ଦ୍ୱାଦଶ ଭାବକୁ ଆସିବା, ଦ୍ୱାଦଶ ଭାବ ହେଉଛି ମୀନ ଏବଂ ମୀନ ହେଉଛି ପାଦ, ଯେଉଁଠି ଆମେ ଅଳତା ଲଗାଉ, ପୁରା ପାଦ ହେଉଛି ମୀନ। ଯେତେବେଳେ ଦ୍ୱାଦଶ ଭାବ ହେଉଛି ମୋକ୍ଷର ସ୍ଥାନ, ଦ୍ୱାଦଶ ଭାବ ହେଉଛି ସଂସ୍କାରର ଘର ଏବଂ ଦ୍ୱାଦଶ ହେଉଛି ପାଦ, ଘର ହେଉଛି ବୃହସ୍ପତିଙ୍କର। ବୃହସ୍ପତି ହେଉଛନ୍ତି ବୁଦ୍ଧି, ଜ୍ଞାନ, ସୌଭାଗ୍ୟ ଦେଇଥାନ୍ତି। ତ ବୃହସ୍ପତି ଗୋଟେ ନାରୀ ପାଇଁ, ନାରୀମାନେ ତ ଅଳତା ଲଗେଇଥାନ୍ତି, ସୌଭାଗ୍ୟ ଦେଇଥାନ୍ତି ବୃହସ୍ପତି। ଅଳତା ହେଉଛି ରଙ୍ଗ ହେଉଛି ଯେଉଁଟାକି ଲାଲ, ଏ ଲାଲ ରଙ୍ଗ ହେଉଛି ମଙ୍ଗଳଙ୍କର। ଏ ମଙ୍ଗଳ ହେଉଛି ଯେଉଁଟାକି ମାନେ ଦ୍ୱିତୀୟର ଦ୍ୱାଦଶ ଘରର ଦ୍ୱିତୀୟ, ଦ୍ୱାଦଶର ଦ୍ୱିତୀୟ, ଦ୍ୱାଦଶ ଭାବର ହେଉଛି ଦ୍ୱିତୀୟ ଘର ହେଉଛି ମେଷ ଘର ଏବଂ ଦ୍ୱାଦଶ ଘରଠାରୁ ନବମ ସ୍ଥାନ ହେଉଛି ବିଛା ଘର, ଯେଉଁଟାକି କାଳପୁରୁଷର ଦ୍ୱିତୀୟ ଏବଂ ଅଷ୍ଟମ ଭାବ, ଯେଉଁଟା ଦୁଇଟା ଘରର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳଙ୍କର କଲର୍ ହେଉଛି ଲାଲ। ଏଠି ଆମେ ପାଦକୁ ନେଲେ, ଯେଉଁଟାକି ବୃହସ୍ପତି ରହିଲେ, ମଙ୍ଗଳଙ୍କୁ ନେଲେ ଏବଂ ଏଇ ଯେଉଁ ଅଳତା ରହିଲା, ଇଏ ହେଉଛି ତରଳ ପଦାର୍ଥ, ମାନେ ୟା ଭିତରେ ଜଳ ମିଶୁଛି, ଜଳ ରହୁଛି, ତରଳ ପଦାର୍ଥ। ତ ସେ ହେଉଛନ୍ତି ଚନ୍ଦ୍ରମା। ଯେତେବେଳେ ଚନ୍ଦ୍ରମା ଏବଂ ମଙ୍ଗଳଙ୍କ ସହିତ ଆସିଯାଇଥାନ୍ତି, ସେତେବେଳେ ଲକ୍ଷ୍ମୀ ନୃସିଂହ ଯୋଗ ସୃଷ୍ଟି ହେଇଥାଏ ଏବଂ ଯେତେବେଳେ ଚନ୍ଦ୍ରମା ବୃହସ୍ପତିଙ୍କ ସହିତ ଆସିଯାଇଥାନ୍ତି, ସେତେବେଳେ ଗୁରୁଚାନ୍ଦ୍ରୀ ଯୋଗ ସୃଷ୍ଟି ହେଇଥାଏ। ଯେତେବେଳେ ଆମର ଯେଉଁ ଷୋଳ ଶୃଙ୍ଗାର ରହିଲା, ତା ଭିତରେ ଅଳତା ମଧ୍ୟ ଆସୁଛି। ଅଳତାକୁ ବହୁତ ସୌଭାଗ୍ୟ ମଧ୍ୟ ଆସିଥାଏ। ଗୋଟେ ନାରୀ ଯେତେବେଳେ ଆମେ ସାଜସଜା ହେଇଥାନ୍ତି, ସେତେବେଳେ ଯେତେବେଳେ ପୂଜା ଦେଖିବେ, ବହୁତ ଜଣ ମା ମାନେ ଅଛନ୍ତି, ସେମାନେ ନା ଗୁରୁବାରରେ ଅଳତା ଲଗେଇଥାନ୍ତି, ଲକ୍ଷ୍ମୀଙ୍କ ବାର। ମୁଁ କହିଲି ନା ଟିକେ ପୂର୍ବରୁ କି ଚନ୍ଦ୍ରମାଙ୍କ ସହିତ ଯେତେବେଳେ ମଙ୍ଗଳ ଆସିଥାନ୍ତି, ତାହା ଲକ୍ଷ୍ମୀ ଯୋଗ ହେଇଥାଏ। ତେଣୁ ଆମେ ବହୁତ ମା ମାନେ ଯିଏକି ଗୁରୁବାରରେ ଅଳତାକୁ ଲଗେଇଥାନ୍ତି। ଅଳତା ଲଗେଇବା ଦ୍ୱାରା ଆମକୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ। ଚନ୍ଦ୍ରମାଙ୍କୁ ଆମେ ସେଠି ବଳବାନ କଲେ, ମଙ୍ଗଳଙ୍କୁ କଲେ ଏବଂ ଦ୍ୱିତୀୟ ଦ୍ୱାଦଶ ଭାବକୁ ଆମେ ସେଠି ବଳବାନ କଲେ। ତିନୋଟି ଗ୍ରହଙ୍କୁ ଆମେ ଆଣିଲେ, ମଙ୍ଗଳଙ୍କୁ ଆଣିଲେ, ଚନ୍ଦ୍ରଙ୍କୁ ଆଣିଲେ ଏବଂ ବୃହସ୍ପତିଙ୍କୁ ମଧ୍ୟ ଆଣିଲେ। ତିନୋଟି ଗ୍ରହଙ୍କୁ ଆଣିଲେ ଏବଂ ତା ସହିତ ସୌନ୍ଦର୍ଯ୍ୟ ମଧ୍ୟ ଏହାକୁ ବଢ଼େଇଥାଏ। ପାଦ ହେଉଛି ଯିଏକି ଆମର ଦ୍ୱାଦଶ ଭାବଟି ସେ ଜାଗାରେ ଆକ୍ଟିଭ ହେଇଯାଇଥାଏ। ଦ୍ୱାଦଶ ଭାବ ହେଉଛି ଆମେ ଭ୍ରମଣ କରିଥାନ୍ତି, ଭ୍ରମଣ ଯୋଗ ରହିଥାଏ। ବହୁତ ନେଗେଟିଭ୍ ଅଛି, ପଜିଟିଭ୍ ଅଛି, କିନ୍ତୁ ଆମେ ପଜିଟିଭକୁ ଦେଖିବା। ଭ୍ରମଣ ଯୋଗ ରହିଲା, ମୋକ୍ଷ ଭାବ ରହିଲା, ସଂସ୍କାର ରହିଲା ଏବଂ ତା ସହିତ ପାଦକୁ ଯେତେ ଆମେ ସଫା ରଖିବା, ପାଦକୁ ଯେତେ ସଜେଇବା, ଆମେ ପାଦରେ ଅଳତା ଲଗେଇଲେ, ପାଦକୁ ସୁନ୍ଦର ଭାବରେ କଲେ, ସେତେବେଳେ ଆମର ଧନ, ବୃହସ୍ପତି ଆମକୁ ଗୋଟେ ନାରୀକୁ ସୌଭାଗ୍ୟ ଦେଇଥାନ୍ତି। ସନ୍ତାନର ସୁଖ, ଧନର ସୁଖ, ସମ୍ମାନର ସୁଖ, ମାନ ସମ୍ମାନ, ପ୍ରସିଦ୍ଧି, ସୌଭାଗ୍ୟ ସବୁ ବୃହସ୍ପତିଙ୍କ ଠାରୁ ମିଳିଥାଏ। ତେଣୁ ଯେଉଁମାନଙ୍କର ମଙ୍ଗଳ ମଧ୍ୟ ଖରାପ ସ୍ଥିତିରେ ଥାଆନ୍ତି, ଏଇଟା ଲଗେଇବା ଦ୍ୱାରା ଆମେ ଚନ୍ଦ୍ରଙ୍କୁ ବଳବାନ କଲେ, ଚନ୍ଦ୍ର, ମଙ୍ଗଳ ଏବଂ ବୃହସ୍ପତି ତିନି ଜଣଙ୍କୁ ଆମେ ବଳ ଦେଉଛନ୍ତି ସେ ଜାଗାରେ। ଏବଂ ଏଇ ଯେଉଁ ଅଳତାକୁ ଲଗେଇଲେ, ଏହାଦ୍ୱାରା ପାଦ ବି ସୁନ୍ଦର ଏବଂ ତା ସହିତ ଆମକୁ ଧନର ବି ଯୋଗ ଆସିବ ଏବଂ ତା ସହିତ ମଙ୍ଗଳକୁ ନିଚସ୍ଥ ମଙ୍ଗଳ ବା ମଙ୍ଗଳ ଦୋଷ ଥିଲେ ତାକୁ ବି ଆମେ ସେଥିରୁ ଆମେ କାଟିପାରିବା। ତେଣୁ ପାଦରେ ଅଳତା ନିହାତି ଭାବରେ ଲଗାନ୍ତୁ। ସବୁଦିନ ଲଗେଇଲେ ତ ବହୁତ ଭଲ, ଯଦି ଆଜିକାଲି ତ କେହି ଲଗାଉନାହାନ୍ତି, ସେ ପୂଜା ପର୍ବଣ ଲଗାଉଛନ୍ତି, ଲଗାନ୍ତୁ, ଦେଖିବେ ବହୁତ କିଛି ଦ୍ୱାଦଶ ଭାବଟି ଆପଣଙ୍କର ବହୁତ ଶୁଭ ହେଇଯିବ। ଆପଣଙ୍କର ଲଗ୍ନର ଯେକୌଣସି ଥାଉ ନା କାହିଁକି ବା ମୀନ ଘରଟା ଆପଣଙ୍କର ଲଗ୍ନର ଯେଉଁ ଭାବ ହେଇଥିବ, ସେ ଭାବଟି ମଧ୍ୟ ଠିକ୍ ହେଇଯିବ। ଯେହେତୁ ପାଦରେ ଆମେ ଲଗେଇଲେ ଆପଣଙ୍କର ଲଗ୍ନର ଦ୍ୱିତୀୟ ଦ୍ୱାଦଶ ଭାବ ଯେଉଁଠି ଥାଉ ଏବଂ ଆପଣଙ୍କର ମୀନ ଭାବ ଯେଉଁଠି ଥାଉ, ମୀନ ରାଶିଟା ଯେଉଁ ଭାବରେ ଥାଉ ନା କାହିଁକି, ଦୁଇଟା ଯାକ ବହୁତ ବାଲାନ୍ସ ହେଇଯିବ, ବହୁତ ଶୁଭ ଫଳ ଆପଣଙ୍କୁ ମିଳିବ, ଲକ୍ଷ୍ମୀ ପ୍ରାପ୍ତିର ଯୋଗ ମଧ୍ୟ ରହିବ। କାରଣ ଆମେ ସେଠି ଚନ୍ଦ୍ର ମଙ୍ଗଳଙ୍କୁ ଏକତ୍ରିତ କଲେ, ମଙ୍ଗଳଙ୍କ ଶୁଭ ଫଳ ମିଳିବ, ଚନ୍ଦ୍ରଙ୍କର ମିଳିବ, ବୃହସ୍ପତିଙ୍କର ମଧ୍ୟ ମିଳିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।